ସେବା, ସଂଗ୍ରାମ ଓ ସଚେତନତା ବିଜେଡିର ଆଦର୍ଶ, ଯୁବଶକ୍ତି ଦଳର ପରିଚୟ। ବିୱାଇଜେଡି ସାଂଗଠନିକ ବୈଠକରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ମତ ପ୍ରକାଶ। ନିଯୁକ୍ତି, ମାଗଣା ବିଜୁଳି, ଦରଦାମ ନେଇ ବିରୋଧୀଙ୍କୁ ଟାର୍ଗେଟ। ମହାପୁରୁଷଙ୍କୁ ଅପମାନ କଣ ଓଡ଼ିଆ ଅସ୍ମିତା ବୋଲି କଲେ ପ୍ରଶ୍ନ। କହିଲେ, ଶିକ୍ଷାର ବିକାଶରେ ରେଭେନ୍ସାଙ୍କ ବି ରହିଛି ଅବଦାନ। ଜୀବିକା ମିଶନରେ ଛଟେଇ ଆଶଙ୍କା। ରାଜରାସ୍ତାରେ ହଜାର ହଜାର ମହିଳା। 6 ଦଫା ଦାବିରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିକ୍ଷୋଭ। ଚାକିରିରୁ ବାହାର କରିବା ପ୍ରତିବାଦରେ ଆନ୍ଦୋଳନ। ନୂଆ ସରକାର ଆସୁ ଆସୁ ନିଯୁକ୍ତିକୁ ନେଇ ଦେଖାଦେଲା ବିପଦ। ଯିବା ଆସିବା ଖର୍ଚ୍ଚ ବାବଦରେ ପୂର୍ବ ସରକାର ବଢ଼ାଇଥିଲେ ଅର୍ଥରାଶି। ସୁନା କିଣୁଥିଲେ ସାବଧାନ, ଗ୍ରାହକଙ୍କୁ ଠକୁଛନ୍ତି ଦୋକାନୀ। ଗତ 5 ମାସରେ ହୋଇଥିଲା 3125ଟି ରେଡ୍। 116 ଜଣ ବ୍ୟବସାୟୀ ଠକିଥିବା ସୂଚନା। 3,13,800 ଟଙ୍କା ଫାଇନ୍ ଆଦାୟ। ଗଞ୍ଜାମ, ଖୋର୍ଦ୍ଧା ଓ କଟକରେ ସର୍ବାଧିକ ଜାଲିଆତି। ଗତବର୍ଷ ଧରାପଡ଼ିଥିଲେ 495 ଅସାଧୁ ବ୍ୟବସାୟୀ। ଫକୀରମୋହନଙ୍କୁ ବିଜେପି ଯୁବ ସଭାପତିଙ୍କ ଅପମାନ ସୂଚକ ମନ୍ତବ୍ୟ ପ୍ରସଙ୍ଗ। ଅଭିଳାଷ ପଣ୍ଡାଙ୍କ ନାଁରେ ରୁଜୁ ହେଲା ମାମଲା। ବିକ୍ରମ ପଣ୍ଡାଙ୍କ ଅଭିଯୋଗ ଅନୁସାରେ ବାଲେଶ୍ୱର ଟାଉନ ଥାନାରେ ଏତଲା। ବିଜେପି ହିତାହିତ ଜ୍ଞାନ ଭୁଲି ଯାଇଥିବା ଅଭିଯୋଗ। ନିଃସର୍ତ୍ତ କ୍ଷମା ମାଗିବାକୁ ଦାବି। ଶୂନ୍ୟକାଳରେ ହୁଲସ୍ଥୁଲ ହେଲା ଗୃହ। ରାଜ୍ୟରେ ବର୍ଷାରୁ ବନ୍ୟା ସ୍ଥିତି ମୁକାବିଲା ନେଇ ସରକାରଙ୍କୁ ଘେରିଲେ କଂଗ୍ରେସ କର୍ମୀ। ଗୃହରେ କାଗଜ ଫିଙ୍ଗିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସମର୍ଥନ କରି ବିଜେଡି ସଦସ୍ୟଙ୍କ ପ୍ରତିବାଦ। ତାରା ବାହିନୀପତିଙ୍କ କକ୍ଷତ୍ୟାଗ। ହିମାଚଳ ପ୍ରଦେଶ ସିମଲାରେ ଜନତା ପୋଲିସ ମୁହାଁମୁହିଁ। ସ୍ଥାନୀୟ ମସଜିଦରେ ବେଆଇନ ନିର୍ମାଣକୁ ଲୋକଙ୍କ ବିରୋଧ। ଶତାଧିକ ସଂଖ୍ୟାରେ ବିକ୍ଷୋଭକାରୀ ମସଜିଦ ପଟକୁ ବଢ଼ିବା ବେଳେ ଅଟକାଇଲା ପୋଲିସ। ପ୍ରଦର୍ଶନକାରୀଙ୍କୁ ରୋକିବାକୁ ପୋଲିସର ଲାଠି ଓ ପାଣିମାଡ଼। ବ୍ୟାପକ ଫୋର୍ସ ମୁତୟନ। ଭିଜିଲାନ୍ସ ଜାଲରେ ଭଞ୍ଜନଗର ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ ପ୍ରସନ୍ନ କୁମାର ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 9ଟି ସ୍ଥାନରେ ରେଡ୍। ବ୍ରହ୍ମପୁର ଭଞ୍ଜନଗର ସ୍ଥିତ ବାସଭବନ, ସମ୍ପର୍କୀୟ ଅଫିସରେ ଚଢ଼ାଉ। 7 ଡିଏସ୍ପିଙ୍କ ନେତୃତ୍ୱରେ ବ୍ରହ୍ମପୁର ଫୁଲବାଣୀ ଭିଜିଲାନ୍ସ ଟିମ୍ର ତନାଘନା। ଗଛ କୋରଡ଼ରେ ବିତିଲା 20 ଘଣ୍ଟା। ଭରା ନଈରୁ ଉଦ୍ଧାର ହେଲେ 45 ବର୍ଷୀୟ ବ୍ୟକ୍ତି। ମାଲକାନଗିରି ଜିଲ୍ଲା ଗିରିକାନପଲ୍ଲୀ ପଞ୍ଚାୟତର ଘଟଣା। ନଦୀରୁ ଡଙ୍ଗା ଆଣିବାକୁ ଯାଇ ଫସି ଯାଇଥିଲେ ଇର୍ମା ମାଡ଼କାମୀ। ଗାଁ ଲୋକେ ପ୍ରଶାସନକୁ ଦେଇଥିଲେ ଖବର। ଉଦ୍ଧାର କଲା ଅଗ୍ନିଶମ ବିଭାଗ।